ଭାବେ ଦେଖନ୍ତୁ ଏ ଚିତ୍ର। ଏହା ରାସ୍ତା ନା ପାହାଡ଼, ତାହା ଜାଣିବା କଷ୍ଟସାଧ୍ୟ। ଚାରିଆଡ଼େ ପଡ଼ିଛି ପଥର ଖଣ୍ଡ। ଜଙ୍ଗଲ ମଝିରେ ଚାଲି ଚାଲି ଯାଉଛନ୍ତି ଅଞ୍ଚଳବାସୀ। ଏ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁଜାଙ୍ଗ ପଞ୍ଚାୟତସ୍ଥିତ ଡୁମ୍ବାଗୁଡ଼ା ଗାଁର ଚିତ୍ର। ଗ୍ରାମକୁ ପହଞ୍ଚି ପାରିନି ରାସ୍ତା ବ୍ୟବସ୍ଥା। ଗ୍ରାମରେ ବସବାସ କରନ୍ତି 40 ପରିବାର। ଲୋକଙ୍କ ଜୀବନ ଜୀବିକା କହିଲେ ପୋଡ଼ୁ ଚାଷ। ଗାଁକୁ ଯିବା ପାଇଁ ହେଲେ ବଣ ପାହାଡ଼ ଉପରେ 4 କିଲୋମିଟର ଚାଲିକି ଯିବାକୁ ପଡ଼ିବ, ଯାହା ଗ୍ରାମବାସୀଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ କରିଦେଇଛି। ହାଟ ବଜାର ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନ ଏବଂ ଡାକ୍ତରଖାନା ଯିବା ଲାଗି ଏହା ହେଉଛି ଏକମାତ୍ର ରାସ୍ତା। ଗାଁ ଭିତରକୁ ଆମ୍ବୁଲାନ୍ସ ତ ଦୂରର କଥା, ପାଦରେ ଚାଲି ଯିବାକୁ ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ଗ୍ରାମବାସୀ ଗୁରୁତର ହେଲେ ଆମ୍ବୁଲାନ୍ସ ସେବା ପାଇବା ପାଇଁ 4 କିଲୋମିଟର ଦୂର ବରଗୁଡ଼ା ଛକ ପର୍ଯ୍ୟନ୍ତ ଯିବାକୁ ପଡ଼ିଥାଏ। ଦୀର୍ଘ ଦିନ ଧରି ଏପରି ଅସୁବିଧା ଭୋଗୁଥିଲେ ସୁଦ୍ଧା ଆଜି ଯାଏ କୌଣସି ସରକାରୀ କର୍ମଚାରୀ କିମ୍ବା ରାଜନେତାଙ୍କ ନଜର ପଡ଼ିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ବତିଗୌଡ଼, ଡୁମାଗୁଡ଼ା। ଖୁଇଖାଲ ଅଛି, ବୋରିଂ ତ ନାହିଁ, ସେ ଖୁଇଖାଲରୁ ପିଉଛୁ। ଖାଁସି ଲସନ ବେମାର ଫେମାର ସବୁ ତ ହଉଛି। ଆର୍ କହିଲେ ବି କେତେ ବୁଲି ବୁଲି କହି କହି ଥାକି ଯାଉଛୁ, କୋଉଟା ହଉନାହିଁ। ଆର୍ ରାସ୍ତା ନାହିଁ, ଘାଟ ନାହିଁ, ପାଣି ଠିକ ନାହିଁ, ସେମିତି ଖାଇକରି ରହୁଛୁ।
ଡୁମାଗୁଡ଼ା ଭାଇ, ମୋର ନାଁ ବିବାଇ ଗୌଡ଼। ଆମ ଗାଁରେ ସବୁ ବି ଅସୁବିଧା, ରାସ୍ତା ବି ଅସୁବିଧା, ପାଣି ବି ଅସୁବିଧା। କିଛି ଗଦଇଲେ ବି ଗଦେଇବାକେ ମିଶା ମଶାଣି ପାଣି ଗଦଉଛୁ ଭାଇ, ସବୁବେଳେ ବେମାର ଲାଗିଛି। ଏ ବୁଢ଼ୀ ବୁଢ଼ା ପେନସିଲ୍ ବି ପାଉନାହିଁ କି ସେ ଭଳିଆ ଲୋକ ଭତ୍ତା ଚାଉଳ ବି ପାଉନାହିଁ। ସବୁ ବାଟ ଆମର ଡୁମାଗୁଡ଼ା ଅସୁବିଧା ଏକା ଅଛି।
କି ନାହିଁ?
ବିଡ଼ିଓ ବାବୁ ମାନେ ଆସୁଛତ କାହିଁକି କେଡ଼େ ବେଲେ ଆସୁଛତ, କେଡ଼େ ବେଲେ ନାହିଁ। ସେ ବିଡ଼ିଓ ବାବୁକୁ ଆମର ଦେଖା ଦର୍ଶନ ମିଶା ନାହିଁ। ଦେଖିଲେ ତ ଆଉଛତ କି ନ ଆଉଛତ ବୋଲବୁ।
ସେହିଭଳି ଗ୍ରାମରେ ଆଜି ବି ଉତ୍କଟ ଜଳ ସମସ୍ୟା। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଲୋକଙ୍କ ମୌଳିକ ସମସ୍ୟା ପାଇଁ ବହୁ ଯୋଜନାମାନ କରୁଛନ୍ତି, ମାତ୍ର ଜଳ ଓ ରାସ୍ତାର ଶୋଚନୀୟ ଅବସ୍ଥା ପାଇଁ ଆଜି ବି ହନ୍ତସନ୍ତ ହେଉଛନ୍ତି ଡୁମ୍ବାଗୁଡ଼ାବାସୀ। ଜଳ ସମସ୍ୟା ନେଇ ସରକାରଙ୍କ ପାଖରେ ଅଭିଯୋଗ ପରେ 25 ବର୍ଷ ତଳେ ଦାମନଯୋଡ଼ି ନାଲକୋ ପକ୍ଷରୁ ଏକ କୂଅ ଖନନ କରାଯାଇଥିଲା। ସେହି କୂଅ ଆଜି ଯାଏଁ 40 ପରିବାର ଲୋକଙ୍କ ଜୀବନ ବିନ୍ଦୁ ପାଲଟିଛି। ବିଭିନ୍ନ ସମୟରେ କୂଅ ପାଣି ବ୍ୟବହାର କରି ଗ୍ରାମବାସୀ ନାନାଦି ରୋଗରେ ସଂକ୍ରମିତ ହେଉଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସନ୍ନ୍ୟାସୀ ନାୟକଙ୍କୁ ଯୋଗାଯୋଗ କରିବାରୁ ଏ ବର୍ଷ ପଞ୍ଚାୟତ ପକ୍ଷରୁ ରାସ୍ତା ସୁବିଧା କରାଯିବ ବୋଲି କହିଥିଲେ। ତୁରନ୍ତ ଏହି ଗ୍ରାମ ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ମୌଳିକ ସୁବିଧା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଆଗାମୀ ଦିନରେ ପକ୍କା ରାସ୍ତା ଏବଂ ପାନୀୟ ଜଳର ସୁବିଧା କରାନଗଲେ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଶିର ନାୟକ। ଏଟା ଆମର ଡୁମ୍ବାଗୁଡ଼ା, ଜିପି ମୁଜାଙ୍ଗ, ଜିଲ୍ଲା। ଆମର ଗାଁରେ ରାସ୍ତାଘାଟର ବହୁତ ସମସ୍ୟା ଅଛି, ତାପରେ ପିଇବା ପାଣିର ବହୁତ ସମସ୍ୟା ଅଛି। ଏ ଦୁଇଟା ହେଲେ ଆମେ ଯେଉଁ ଉପକୃତ ହେତୁ ଟିକେ। ଆଉ ଯେଉଁ ଗଲା ବର୍ଷର ବର୍ଷା ବନ୍ୟା ହେଲାରୁ ସେ ଯେଉଁ ରେଳବାଇ ଯେଉଁ ମାଟି କାଦ ପଡ଼ିଛି, ସେ ଭିତରେ କେତେ ଜଣ ପଡ଼ିକରି ଅସୁବିଧା ପଡ଼ି ମେଡ଼ିକାଲରେ ବୁହା ବୁହି ହେଇକରି ଚାଲିଛନ୍ତି। ଯେତେବେଳେ ବର୍ଷା ଆସୁଥିବ, ସେମାନେ ଜାଣିନଥିବେ, ଆସୁଥିବେ, ରାତି ବେଲା ଆସୁଛନ୍ତି କୁଲିକି ଯାଇକରି, ଆଇଲା ବେଳେ ସେଇଟା ବାଟ ଭଲ ଥିବ, ଆଇଲା ବେଳେ ଖସି ଯାଇଥିବ ମାଟି, ତାହିଁରେ ପଡ଼ି ପଡ଼ି କେତେ ଜଣ ନଷ୍ଟ ହୋଇଯାଇଛନ୍ତି।
ଦଶମନ୍ତପୁରରୁ ହାବେଲ ଡଗରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।